ବିଜେଡି ରାଜ୍ୟସଭା ସାଂସଦ ତଥା ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଆଗାମୀ ଦିନରେ ବିଜେଡି କଂଗ୍ରେସ ମେଣ୍ଟ ହେବାର ସମ୍ଭାବନା ରହିଛି କି, ସେ ନେଇ ଆରମ୍ଭ ହୋଇଛି ଆଲୋଚନା। ଆଗାମୀ ଦିନରେ ବିଜେଡି କଂଗ୍ରେସ ମେଣ୍ଟ ହେବାର ସମ୍ଭାବନା ରହିଛି କି? ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ କଂଗ୍ରେସର ନିକଟତର ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି। ଦେବାଶିଷଙ୍କ ବୟାନ ପରେ ରାଜ୍ୟ ରାଜନୀତିକୁ ପୁଣି ଥରେ ମେଣ୍ଟ ଚର୍ଚ୍ଚା ଫେରିଛି। କିନ୍ତୁ ଏଥର ବିଜେଡି ବିଜେପି ମେଣ୍ଟ ନୁହେଁ, ବରଂ ବିଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚାକୁ ବଳ ଦେଉଛନ୍ତି ବିଜେଡି ବିଧାୟକ, ପାରାଦୀପର ପୂର୍ବତନ ବିଧାୟକ Sambit Routray. Bureau report, Odisha digital.
Jajpur ପାଇଁ ମୁଁ ହଜାର ମୌତ ମାରିବା ପାଇଁ ରାଜି ଅଛି। ହଜାର ଜନ୍ମରେ ମୁଁ ଚାହିଁବି ମା ବିରଜା ତଳେ ମୁଁ ଜନ୍ମ ହେବା ପାଇଁ, ମା ପାଦ ତଳେ ଜନ୍ମ ହେବା ପାଇଁ। ଏ ଯାଜପୁର ମୋର ସବୁ କିଛି। ତ ଯାଜପୁର ଡେଭଲପ କରିବା ଭୁଲ ହେଇଛି କି? ମତେ ଫାଶୀ ଦେଲେ ଯାଜପୁର ଡେଭଲପ, ମୁଁ ସେ ଫାଶୀରେ ଝୁଲିବା ପାଇଁ ରାଜି ଅଛି। ମୋର ମାର ଶକ୍ତି, ମୋର ଭାଇମାନଙ୍କର ଆଶୀର୍ବାଦ, ମୋର ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଯୋଉ ଯାଜପୁର ବିକଶିତ ହେଇଛି, ତାଙ୍କର କେବଳ ଗୋଟେ ଚକ୍ରାନ୍ତ ଯାଜପୁର ଡେଭଲପମେଣ୍ଟ।